ନମସ୍କାର, ଟିମ୍ ହାପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କମେଡି ଭିଡ଼ିଓ ଏଥିପାଇଁ ବନେଇନୁ ଯେ କମେଡି ଭିଡ଼ିଓ ବନଉ ବୋଲି ସକାଳେ ଭାବିଥିଲୁ। ଆମର ଜଣେ ଭାଇ ଯିଏ ଆକ୍ଟର ଥିଲେ, ସେ ଗାଁକୁ ପଳେଇଥିଲେ, ସେଥିପାଇଁ ଆଜି ସକାଳେ ବନେଇ ହେଲାନି। ଆମେ ତ ଫାଷ୍ଟରୁ ଭାବିଥିଲୁ ଯେ ମାନେ ଡେଲି ବ୍ଲଗ କରିକିରି ପୋଷ୍ଟ କରୁ ବୋଲି, କିନ୍ତୁ ଆମେ କମ୍ପାନୀ ଖାଇବା ତା ସବୁ ଅସୁବିଧା ହେବା ଯୋଗୁଁ ଆଉ ବନେଇ ପାରୁନୁ କିଛି ନାହିଁ। ସେଇଥିପାଇଁ କେବେ କେବେ ସଣ୍ଡେରେ ଟାଇମ୍ ମିଳିଲେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ, ଟିକେ ଟାଇମ୍ ପାସ୍ ହବ ବୋଲି କମେଡି ଭିଡ଼ିଓ ଟିକେ ପୋଷ୍ଟ କରି ପଠଉଛୁ। ଯେମିତି ହଉଛି ସେମିତି ପଠଉଛୁ। ଆପଣମାନେ ଟିକେ ଏତେ ଭଲ ପାଇବା ବି ଦଉଛନ୍ତି। ଆଉ ସେଠି ସେ ଏତେ ଇଏରେ ବନଉଛୁ ଆମେ। ଏଇଟା ଆମେ ଫାଷ୍ଟ ବ୍ଲଗ କରିବାକୁ ଚେଷ୍ଟା କରୁଛୁ। ବ୍ଲଗ କ'ଣ ହବ କିଛି ହବ, ସେଇଟା ତ ଭଗବାନଙ୍କୁ ଜଣା। ଫାଷ୍ଟ ବ୍ଲଗ ଚେଷ୍ଟା କରୁଛୁ ବନେଇବୁ ବୋଲି। ଆଜି ଏବେ ଗୋଟେ ଭିଡ଼ିଓ ସୁଟ୍ କରିବୁ ଭାବିଲୁ ଯେ ଆମର ଜଣେ ଗୋଟେ ଭାଇ ଅଛନ୍ତି, ତାଙ୍କେ ଫ୍ରି ଫାୟାର ବ୍ୟସ୍ତ ପୁରା। ଆଉ ଯିଏକି କ୍ୟାମେରାମ୍ୟାନ ଭାଇ କ୍ୟାମେରା ଅଛି, ତାଙ୍କର ମୁଡ୍ ଟୋଟାଲ ନଥିଲା ଭଳିଆ ଲାଗୁଛି ଆଜି। ତାଙ୍କେ ହସିବାକୁ ନାହିଁ, କିଛି ନାହିଁ, କୋଉଟା କହିଲେ ହେଲେ ଶୁଣିବାକୁ ନାହିଁ। ଆଉ ସେ ଭାଇ ତ ଆଜି ଗାଁରୁ ଆସିଲେ। ଆଉ ଏ ଭାଇ ତ ଆଜି ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଏତେ ବଡ ମ୍ୟାଚରେ ବି ଆଗ ମାନେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି। ପୁରା ଭିଡିଓ ଦେଖିବେ ବୋଇଲେ ଆପଣ ମାନେ ଜାଣିଯିବେ ଯେ ତାଙ୍କେ କେମିତି ସପୋର୍ଟ କରୁଛନ୍ତି ଆହୁରି ପାକିସ୍ତାନକୁ। ଆମ ମାନେ ଇଣ୍ଡିଆନ, ଆମେ ଇଣ୍ଡିଆନ ହେଇକିରି ଆମେ ଇଣ୍ଡିଆନକୁ ଏତେ ସପୋର୍ଟ କରୁଛନ୍ତି, ତାଙ୍କେ ଯେ ଖାଲି ପାକିସ୍ତାନ ପାକିସ୍ତାନ ହଉଛନ୍ତି। ଟିକେ କମେଣ୍ଟ କରି ଜଣେଇବେ, ଟିକେ କମେଣ୍ଟ କରି ଜଣେଇବେ ମାନେ କାହିଁ ଏମିତି ହଉଛି ତାଙ୍କେ। କିଛି ଖରାପ କମେଣ୍ଟ କରିବେ ନାହିଁ, ଭଲ କମେଣ୍ଟ କରିବେ। ଆଶା କରୁଛୁ ଆମର ଏ ଭିଡ଼ିଓଟା ଆପଣମାନଙ୍କୁ ବି ପସନ୍ଦ ଆସିବ। ଆଉ ଆଗକୁ ଏମିତି ଭଲ ପାଇବା ଦେଉଥିବେ। ଆମେ ଆଗକୁ ଚେଷ୍ଟା କରିବୁ କିଛି ନୂଆ ନୂଆ କରିବାକୁ। ଆଉ ଆମର ତ ବ୍ଲଗ ହଉନି କି ମାନେ ଏଣ୍ଟରଟେନମେଣ୍ଟ ପାଇଁ କମେଡି ବି ଟାଇମ୍ ହଉନି, ଖାଲି କମ୍ପାନୀ ରୁମ୍ ଇଏ ହେଇକିରି ଆମର ଚାଲିଛି। ସକାଳୁ ସକାଳୁ ଯାଇକି ରାତିକି ଆସୁଛୁ।
ନମସ୍କାର।
ଏ ଭାଇ କଣ କହିବାକୁ ଚେଷ୍ଟା କରୁଛନ୍ତି, କିଛି କହୁନାହାନ୍ତି, କିଛି ନାହିଁ, ଖାଲି ମତେ ଠାରିକିରି କହୁଛନ୍ତି। କଣ ହେଲା କୁହ?
ରବିବାର କଣ କରିବା ଭାଇ, ରବିବାର ରବିବାର ଆଜ୍ଞା ଟାଇମ ମିଳୁଛି, ଯାହା କରିବାକୁ ଚେଷ୍ଟା କରୁଛୁ ସେତିକି କରିପାରୁଛୁ, ଆଉ କଣ କରିବୁ?
ଇଏ ଆପଣଙ୍କର ପ୍ରିୟ ରଙ୍ଗନାନୀ। ଉପରେ ବି ବସନ୍ତି ଟିମ୍ ପୁରା, ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ମିଳିଲା ଆଜି ଭାଇଆ। ଆମ କ୍ୟାମେରା ମାନଙ୍କୁ ଟିକେ ଦେଖିଦିଅନ୍ତୁ। ଇଏ କ୍ୟାମେରାମ୍ୟାନ ଆଉ ଏଡିଟିଂ ଏଡିଟର ଦିଟି ଯାକ କରୁଛନ୍ତି। ଆଉ ମାନେ ଏବେ ଆମେ କିଛି ଭାବୁଛୁ ଯେ କିଛି ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ ଆଉ କିଛି ପ୍ରଙ୍କ୍ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ ବୋଲି ଭାବୁଛୁ। କିନ୍ତୁ ଏତେ ସମୟରେ ମାନେ ଆମେ ଓଡ଼ିଶାରୁ ଆସିକି ହାଇଦ୍ରାବାଦ ରହିକି କାମ କରୁଛୁ, ସେଥିପାଇଁ ବରାବର କିଛି ଟାଇମ୍ ହଉନି, କିଛି ନାହିଁ। କିନ୍ତୁ ଚେଷ୍ଟା କରିବୁ ଆଜି କିଛି ହେଲେ ପ୍ରଙ୍କ୍ ଭିଡ଼ିଓ, କିଛି ମାନେ କିଛି ନୂଆ ଦେଖିବାକୁ ଚେଷ୍ଟା କରିବୁ। ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ ଅଗଲା ସଣ୍ଡେ ନହେଲେ ଶିବରାତ୍ରି କି ଛୁଟି ଅଛି, ଶିବରାତ୍ରି ଦିନ ହଉ କୋଉ ଦିନ ହେଲେ ତାକୁ ଧରି କରିବୁ। କ'ଣ ହଉଛି, ଉପରକୁ ଚାଲନ୍ତୁ ଯିବା ଦେଖିବା। ସେଇଠି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଧୁମ୍ ଉପରେ ଚାଲିଛି, ଦେଖିବା। ଚାଲନ୍ତୁ ଦେଖିବା କ'ଣ ଚାଲିଛି ରୁମରେ, କିସ ଚଲେଇଛନ୍ତି ସମସ୍ତେ। ଆଙ୍କେ ତ ମୁଭି ଦେଖିବାର ବ୍ୟସ୍ତ ପୁରା। ଆଉ ଇଏ ଆମର ଯିଏକି ଏଡିଟର ଆଉ କ୍ୟାମେରାମ୍ୟାନ କହୁଥିଲି, ତାଙ୍କେ ଆସିକିରି ଏଡିଟିଂରେ କ'ଣ ଏଡିଟିଂ କରୁଛନ୍ତି, ହେଲେ ମେଲ୍ ଚେକ୍ କରୁଛନ୍ତି କ'ଣ ଆସିଛି କି କ'ଣ ନାହିଁ। ଆଉ ଏଇ ଏଠି ଦୁଇ ଜଣ ବସନ୍ତି ଦେଖନ୍ତୁ, ଓ ପୁରା ଫ୍ରି ଫାୟାର ପୁରା ବ୍ୟସ୍ତ ଅଛନ୍ତି। ଏ ଭାଇକି ଟିକେ ଦେଖନ୍ତୁ। ଏ ଭାଇ ତ ମାନେ ରାତିରେ ଦିନରେ ସବୁବେଳେ ଫ୍ରି ଫାୟାର। ଆହୁରି ଜଣେ ନାହାନ୍ତି, ତାଙ୍କେ ବାହାରେ ଅଛନ୍ତି। ଆଉ ଇଏ ଭାଇ ଆମର ଜଣେ ସାଙ୍ଗ ଏଇଠି ତେଲେଙ୍ଗାନାର, ମାନେ ଆସିଛନ୍ତି ଆମ ରୁମ୍ ବୁଲିବା ପାଇଁ। ଉପରେ ଚାଲିଛି ପୁରା କ୍ରିକେଟ ଚାଲିଛି। ଭାବିଥିଲେ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଏତେ ବଡ ମ୍ୟାଚ୍ ଅଛି। ଦେଖ ଭାଇ କେମିତି ଲୁକ୍ ଦେଉଛନ୍ତି ଆଙ୍କେ। ମାନେ ଇଣ୍ଡିଆ ପାକିସ୍ତାନ ଏତେ ବଡ ମ୍ୟାଚ୍ ଥାଇକିରି ବି ଆଙ୍କ ମାନେ ଏଇଠି ଫ୍ରି ଫାୟାର ଖେଳୁଛନ୍ତି। ଆଙ୍କ ମାନଙ୍କୁ କଣ କହିବା କୁହନ୍ତୁ? ଆଜି ଆହୁରି ସଣ୍ଡେ ଅଛି, ହେଲେ ତମ ଦି ଜଣଙ୍କର ମ୍ୟାଚ୍ ଦେଖିବାକୁ ମାନେ ଇଣ୍ଟରେଷ୍ଟ ନାହିଁ?
One versus one ଆସ ଭାରି।
ମାନେ ଫ୍ରି ଫାୟାର ପୁରା ଇଣ୍ଟରେଷ୍ଟ ତମ ମାନେ ମ୍ୟାଚରେ କିଛି ଇଣ୍ଟରେଷ୍ଟ ନାହିଁ କହିବାକୁ ଗଲେ। ହଁ, କିଛି କହୁନାହାନ୍ତି ଭାଇ, ଆଙ୍କୁ ଛାଡ଼ିଦିଅ, କାହିଁକି ନା ଫ୍ରି ଫାୟାର ପୁରା ବ୍ୟସ୍ତ ମାନେ। ଚାଲନ୍ତୁ ଉପରେ ଦେଖିବା। ଉପରେ ହେଲେ ଆଉ ଗୋଟେ ଆମର ଟିମ୍ ଅଛନ୍ତି, ମାନେ ସେମାନେ ଦେଖୁଛନ୍ତି। ଆଉ ଆଙ୍କେ ତ ମାନେ ଡ୍ୟୁଟି, ରୁମ୍, ଖାଇବା, ଶୋଇବା, ଆଉ କିଛି ନାହିଁ ଆଙ୍କେ। ଉପରେ କ୍ରିକେଟ ମ୍ୟାଚ୍ ଚାଲିଛି। ଏଇଟା ଯୋଉ ଆମେ ଯୋଉ ରହୁଛୁ, ଏଇଟା ରୁମ୍। ଏପଟେ ଉପରକୁ ଯିବାକୁ ପଡୁଛି। ସେଇଠି ଆହୁରି ଆମର ମାନେ ଆମ ଗାଁର ଆଉ ଚାରି ସାଙ୍ଗ ଅଛନ୍ତି। ଆଉ ଜାଣିଛ ତ ବିଦେଶରେ ମାନେ କଣ କଣ କରିବାକୁ ପଡୁଛି। ଏଇଠି ଆଉ ଜଣେ ଆସୁଛନ୍ତି ମୋ ପଛରେ ପଛରେ। ଆଙ୍କେ ଯିଏ ପାକିସ୍ତାନକୁ ମାନେ ସପୋର୍ଟ କରୁଛନ୍ତି, ମାନେ ମଜାକରେ କରୁଛନ୍ତି। ଏଇଟା ଆମର ସିଟ୍ ରାସ୍ତା, ଛାତର ଭିଉଟା। ଏବେ କାହିଁକି ନା ସନ୍ଧ୍ୟା ହେଇନି ଆଜି, ମାନେ ବ୍ଲଗ ଷ୍ଟାର୍ଟ କଲା ଟିକେ ଲେଟ୍ ହେଇଗଲା। ଏଇଠି ଚେୟାର ବସିଛି ପଡିଛି, ମାନେ ଖାସ କରିକି ଆମ ମାନେ କିଏ କେତେବେଳେ ବସୁଛୁ ଏଇଠି। ଏଠି ଗୋଟେ ଫୁଲ ଗଛ ଅଛି। ଆଉ ଏଇଟା ଆମ ଛାତ ଭ୍ୟୁ। ଏଇଠି ମାନେ ହୋମ ଥିଏଟର, ଏଠି ଇଏ ଜଣେ ଗୋଟେ ଇଣ୍ଡିଆ ଫ୍ୟାନ୍ ଆମର, ହୋମ ଥିଏଟର ଲଗେଇକିରି ଏଇଠି ରୁମରେ ଚଲେଇଛନ୍ତି। ଏଇଠି ତ ଆଙ୍କେ ବି ମାନେ ଖାଇବା, କାମ କରିବା, ଶୋଇବା, ଆଉ କିଛି ନାହିଁ, ସେମିତି କିଛି ନାହିଁ। ଆଙ୍କୁ ଟିକେ ଦେଖନ୍ତୁ, ବରାବର ଦେଖନ୍ତୁ। ଆମର ଟିମ୍ର ଏବେ ହିରୋ ହେବାକୁ ଚାହୁଁଛନ୍ତି ଆଙ୍କେ। ଏବେ ଦେଖନ୍ତୁ ଦେଖନ୍ତୁ, ମୋବାଇଲ ଆଉ ଟିଭି ତ ନାହିଁ, କଣ କରିବା, ସେଇଥିପାଇଁ ମୋବାଇଲରେ ଚାଲିଛି ଆମର ଏବେ। ଆହୁରି ଆମେ ସନ୍ଧ୍ୟାକୁ ତମ ଆପଣମାନଙ୍କୁ କିଛି ଦେଖାଉ। ଆଉ ଜଣେ ବାହାରେ ଯାଇଛନ୍ତି। ସନ୍ଧ୍ୟାକୁ ଆହୁରି କିଛି ମାନେ ନୂଆ ଦେଖିବାକୁ, ମାନେ ଅନ୍ୟ କିଛି ଦେଖାଉ। ମାନେ ଆଜି ଆମର ସଣ୍ଡେ ସ୍ପେଶାଲ କଣ ହବ, କିସ ହବ। କହ ବାବା, ତୋର କଣ ପସନ୍ଦ ଆରେ? ତୋର?
ପାକିସ୍ତାନ।
ଦେଶଦ୍ରୋହୀ। ହ୍ୟାଲୋ ଗାଇସ୍, ଇଏ ଗୋଟେ ଦେଶଦ୍ରୋହୀ ଆମର ହେଲା। ଆକୁ ଦେଖିତ ଭଲକିରି କମେଣ୍ଟରେ ଜଣାନ୍ତୁ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚରେ କିଏ ଜିତିବ?
ଖେଳର ସପୋର୍ଟ ନେଇକି ପାକିସ୍ତାନ ଦେଶଦ୍ରୋହୀ ତମେ କହୁଛ, ତମେ ଦେଶଦ୍ରୋହୀ କିଏ ନାହିଁ। ଖେଳ ବିଷୟ ନେଇ ତମେ ଏମିତି କହୁଛ ଦେଶଦ୍ରୋହୀ।
ଆଉ ବୋଇଲେ କଣ?
ମୁଁ ତାକୁ କହିଲି। ଯିଏ ପସନ୍ଦ ହଉଛି ହଉ, ପସନ୍ଦ ମୁଁ ତାକୁ କହିଲି ଆଉ।
ଓ, ପାକିସ୍ତାନର ଗୋଟେ, ହଁ, ନାଁଟି ଗୋଟେ କହ।
ହଁ, ହେଲା ଭାଇ,
ମୋର ତ ଇଣ୍ଡିଆ ଆଉ ଇଣ୍ଡିଆ ଆଉ। ହଁ, କୁହ କୁହ, ତାକୁ ଟିକେ କୁହ। ନାଇଁ, ତୁ ଯଦି ପାକିସ୍ତାନକୁ ସପୋର୍ଟ କଲୁ, ପାକିସ୍ତାନର କ୍ୟାପ୍ଟେନ କିଏ କହ କହ। ବେଲେ ପରବୁଦ୍ଧିଆ କଣ? ପରବୁଦ୍ଧିଆ କଣ? ପରବୁଦ୍ଧିଆ କିସ ହେଲା ଏଠି?
ଯିଏ ହଉଛି ହଉ, ମୁଁ ଏବେ ଜାଣିନି।
ଆଗରେ ଆମର ଇଣ୍ଡିଆ ଇଣ୍ଡିଆ। ତୋତେ ତ କହିବାର ଆଉନି ହିଟ୍ ପିଚ୍ ହିଟ୍ ମା ପାକିସ୍ତାନ। ଗାଇସ୍, ଇଏ ପାକିସ୍ତାନର ଫ୍ୟାନ୍, ଆକୁ ଟିକେ ଦେଖିଦିଅ ଭଲ ଭାବେ। घंटे के किंग, घंटे के किंग का फैन ये। ଏଇଟା ପୋଷ୍ଟ।
ମଣିଷ ନାହାନ୍ତି, ମଣିଷ ମଣିଷ ଥିଲେ ଘୃଣା କରିବୁ? ପାକିସ୍ତାନ ପାଇଁ ଘୃଣା କରିବେ, ଘୃଣା କରିବା।
ହେଡ଼ି ହେଡ଼ି, ପାକିସ୍ତାନରେ ଏବେ କେଉଁ ଚାଲିଛି ଜାଣିଛୁ ନା? ଚାମ୍ପିୟନ ଟ୍ରଫି ଚାଲିଛି। ତାଙ୍କେ ଯେତେବେଳେ ଫ୍ଲାଗଟା ନଗେଇଲେନି, ଇଣ୍ଡିଆର ଫ୍ଲାଗଟା ନଗେଇଲେନି, ତାପରେ ବିସିସିଆଇ ଉପରେ ପ୍ରେସର, ଫ୍ଲାଗଟା ନଗେଇଲେ ଆଉ ତାଙ୍କେ ଘୃଣା କରୁନାହାନ୍ତି। ତାଙ୍କେ ଯଦି ଘୃଣା କରିବାକୁ ନଥିଲେ ତ ନଗେଇ ଦେଇଥାନ୍ତେ। ଇଣ୍ଡିଆ କେମିତି ଆଗେ ଦିନା ନଗେଇ ଦେଇଥିଲା?
ଖେଳୁନି ଦେଶ।
ଆଉ ପିଲା ଦେଶ, ଆଉ ପିଲା କଣ ଖେଳୁନି? ଦେଶକୁ ନବୁନୁ? ଆଠଟା ଦେଶ ହଉଛି, ହଁ। ହ୍ୟାଲୋ ଗାଇସ୍, ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ବିଷୟରେ ଏଠି ଝଗଡ଼ା ଚାଲିଛି, ଦେଖି ନିଅନ୍ତୁ କେମିତି ପାକିସ୍ତାନକୁ ଇଣ୍ଡିଆ ମଧ୍ୟସ୍ଥି।
ଆମେ ପାକିସ୍ତାନ ଲୋକ।
ଇଏ ହାଇଦ୍ରାବାଦରେ ରହି ରହି, ଏ ପିଲାଟା ହାଇଦ୍ରାବାଦରେ ରହି ରହି ପୁରା ଶିଖିଗଲାଣି, ପୁରା ପାକିସ୍ତାନ ସପୋର୍ଟ। ମାନେ ଆମ ଓଡ଼ିଶାର ଟ୍ରାଡିସନାଲ ଗଲେ ପୁରା ଇଏ କରୁଛି।
ଘୃଣା କଣ? ଘୃଣା କରିବାରେ କଣ? ସେଇଠି ମୁଁ ଯିବିନି, ସେଇଠି କିଏ ଯାଅନ ସେଠି ମୁଁ କହୁନି ନା।
ଆଉ ସେଇ ହିସାବ ନା, ତୋ ହିସାବ ସେଇ ହିସାବ ନା ରେ?
ଜିନିଷଟା ଏତିକି ଦେଖେଇକି ଏତିକି ଦଉଛି ବୋଲି ମୁଁ କହିଲି।
ନା। ଜିନିଷଟା ଏତିକି ଦେଖେଇରେ ଏତିକି ଦଉଛି। ହଁ ରେ, ଜିନିଷଟା ଆମେ ତ ଜିନିଷଟା ଦେଖେଇ ଦଉଛନ୍ତି, ଜିନିଷଟା ଦେଇଦବ କି?
ମନା କରୁନି ଜନ ବୋଲି। ସେତିକି ଏମିତି ଏମିତି କରିଛି, 120 ଟଙ୍କା ଦେଖେଇ ଦେଇଛି, ପ୍ରେସର ଯାହା ସାମାନ ଦେଖେଇଛି, କିନ୍ତୁ ସେଇଠି ଦେଖିଲା ବେଳକୁ ଷ୍ଟିଲ୍ ମିଲି ଗିନା ମିନା ଯାହା ସବୁ ରଖିଦେଇଛି ଟିକେ ଟିକେ, ଆଉ ଭଲ ସାମାନ କିଛି ରଖିନି।
ତୁ ତୋତେ କହିଲେ ଆଉ ତୁ କଣ ନ ଘୃଣା କରୁଛୁ? ତୋତେ କହିଲେ କେତେ ଯାକ ଅଛି କଥା ନାଇଁ ଭଞ୍ଜା, କହିଲେ ସରିବନି, ତେ କହିଲେ ସରିବନି। ତୁ ଭୁଲ ନାହିଁ ତ, ତୁ ଓଡ଼ିଶାର ମାନେ ଟ୍ରାଡିସନାଲ ଯେତିକି ଘୃଣା କରୁଛୁ ନା, ଆଉ କିଏ କରିବନି। ହେଲେ ହେଲେ ହେଲା, ଭଲ ଭାବେ ଦେଖ ଏଇଟାକୁ, ଏଇଟାକୁ ଭଲ ଭାବେ ଦେଖ। ଆମ ଓଡ଼ିଶାର ଟ୍ରାଡିସନାଲ ପୁରା ଘୃଣା କରୁଛି ଇଏ।
ଆଉ କଣ?
ଗାଳି କରିବେ ସେ ଓଡ଼ିଶାର ପିଲା ରଖିକି।
କହୁଛନ୍ତି, ଆଉ କହୁଛନ୍ତି ତେଲୁଗୁ ଝିଅ ଭାଇ, ତେଲୁଗୁ ଝିଅ ରହିଛି ଏ ଘର କିଣିଲେ।
ଏ ଘର।